ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି ଏବଂ କଥା ଟିକେ ଗମ୍ଭୀର ଅଛି। ଦିଲ୍ଲୀର ନିଜାମୁଦ୍ଦିନରୁ ବର୍ତ୍ତମାନ ଦେଶବ୍ୟାପୀ ସଂକ୍ରମଣ ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଲିଙ୍କ ରହିଛି ଓଡ଼ିଶାର। କଣ ଲିଙ୍କ ରହିଛି? ଦିଲ୍ଲୀ ନିଜାମୁଦ୍ଦିନରେ ତବଲିଗ ଜମାତ ମର୍କଜରୁ ସାରା ଦେଶକୁ ବର୍ତ୍ତମାନ ସଂକ୍ରମଣ ହେବାର ଭୟ ରହିଛି। ଆପଣ ଭାବୁଥିବେ, ତବଲିଗ ଜମାତ ମର୍କଜ କଣ? ଦିଲ୍ଲୀର ନିଜାମୁଦ୍ଦିନରେ ଏକ ଧର୍ମସଭା ହେଇଥିଲା, ମୁସଲିମ ଭାଇମାନଙ୍କର ଏକ ଧର୍ମସଭା ହେଇଥିଲା, ଯେଉଁଥିରେ ସାରା ବିଶ୍ୱରୁ 1500ରୁ 1600 ଜଣ ଲୋକ ଯୋଗ ଦେଇଥିଲେ, ଯେଉଁଥିରେ ଆମ ଦେଶରୁ ମଧ୍ୟ ବହୁତ ଲୋକ ଥିଲେ ଏବଂ ବାହାର ଦେଶରୁ ମଧ୍ୟ ଅନେକ ଲୋକ ଥିଲେ, ଯେଉଁମାନେ ସେଠି ଏକତ୍ରିତ ହେଇଥିଲେ। ଏବଂ ଦୁଃଖର ବିଷୟ ହେଉଛି ଏଇଆ, ବର୍ତ୍ତମାନ ସେଇଥିରୁ 200ରୁ ଅଧିକ ବ୍ୟକ୍ତିଙ୍କ ଠାରେ କୋଭିଡ-19 ଲକ୍ଷଣ ଦେଖାଦେଇଛି ଏବଂ 394ଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୱାରେଣ୍ଟାଇନ ସେଣ୍ଟର ବର୍ତ୍ତମାନ 700 ଜଣ ଅଛନ୍ତି। ଏବଂ ସେଇ ଯୋଉ ଲୋକମାନେ ସେଠି 1500 1600 ଲୋକ ଥିଲେ, ସେମାନଙ୍କ ଭିତରୁ ଯୋଉମାନେ ବାହାରକୁ ଯାଇଛନ୍ତି, ତା ଭିତରେ ତେଲେଙ୍ଗାନାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି, ଯୋଉମାନେ ସେଇଥିରେ ସାମିଲ ଥିଲେ। ଏବେ କଥା ହଉଛି, ୟା ସହିତ ଓଡ଼ିଶାର ଲିଙ୍କ କଣ ଅଛି? ଓଡ଼ିଶାର ଲିଙ୍କ ଅଛି। ଓଡ଼ିଶାରୁ 15 ଜଣ ସେଇଥିରେ ସାମିଲ ଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ 15 ଜଣ ଯୋଉ ଓଡ଼ିଶାରୁ ଯୋଉ ଲୋକମାନେ ସେଠି ସାମିଲ ଥିଲେ, ସେମାନେ ବର୍ତ୍ତମାନ କୋଉଠି? ତାଙ୍କୁ ବର୍ତ୍ତମାନ ପ୍ରଶାସନ ଖୋଜୁଛି ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ କରାଯାଇଛି, ଠାବ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ତା କଷ୍ଟଡିରେ ନେଇଛି ଏବଂ କ୍ୱାରେଣ୍ଟାଇନ କରିଛି। ମୋର ଅନୁରୋଧ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ, ଯଦି ଆପଣ ସେମିତି କିଛି ବ୍ୟକ୍ତିକୁ ଜାଣିଛନ୍ତି ବା ଆପଣଙ୍କ ଆଖପାଖରେ ସେମିତି କିଛି ଲୋକ ଅଛନ୍ତି ଯାହାକୁ ଆପଣ ଜାଣିଛନ୍ତି, ତୁରନ୍ତ ପ୍ରଶାସନର ସାହାଯ୍ୟ ନିଅନ୍ତୁ, ସେଇ ବ୍ୟକ୍ତିଟିର ଜୀବନ ବଞ୍ଚାନ୍ତୁ ଏବଂ ନିଜର ଜୀବନ ମଧ୍ୟ ବଞ୍ଚାନ୍ତୁ। କାହିଁକିନା ଯଦି ଆମେ ଏଇ 15 ଜଣଙ୍କୁ ଠାବ ନ କରିପାରିବା, ତାହେଲେ ହୁଏତ ଓଡ଼ିଶା ଇଟାଲୀରେ ପରିବର୍ତ୍ତନ ହେବାକୁ, ଇଟାଲୀରେ ଯେଉଁଭଳି ସ୍ଥିତି ଅଛି ସେଇଭଳି ହେବାକୁ ସମୟ ଲାଗିବନି। ତେଣୁ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ସେମିତି କିଛି ଲୋକଙ୍କୁ ଜାଣିଛନ୍ତି ବା ସେମାନଙ୍କ ସମ୍ପର୍କରେ କିଛି ବି ଆପଣ ଖବର ଅଛି ଆପଣଙ୍କ ପାଖରେ, ତାହେଲେ ଅନୁରୋଧ କରୁଛି, ପ୍ଲିଜ, ପ୍ଲିଜ, ପ୍ଲିଜ ସେଭଳି ଲୋକମାନଙ୍କୁ ଠାବ କରନ୍ତୁ ଏବଂ ତୁରନ୍ତ ପ୍ରଶାସନକୁ ଖବର ଦିଅନ୍ତୁ। ସେମାନଙ୍କର ଜୀବନ ମଧ୍ୟ ବଞ୍ଚାନ୍ତୁ ଏବଂ ନିଜ ପରିବାରକୁ, ନିଜ ଦେଶକୁ, ନିଜ ରାଜ୍ୟକୁ ବଞ୍ଚାନ୍ତୁ।